ସାଧାରଣ ଜାଗାରୁ ପାର୍କିଂ ହଟେଇବା ଆମର ଦାବି। ଖେଳ ପଡ଼ିଆରୁ ପାର୍କିଂ ହଟେଇବା ଆମର ଦାବି। ଖେଳ ପଡ଼ିଆରୁ ପାର୍କିଂ ହଟେଇବା ଆମର ଦାବି। ଦୁର୍ଗା ପୂଜା ପଡ଼ିଆରୁ ପାର୍କିଂ ହଟେଇବା ଆମର ଦାବି। ଦୁର୍ଗା ପୂଜା ପଡ଼ିଆରୁ ପାର୍କିଂ ହଟେଇବା ଆମର ଦାବି।
ବେଆଇନ ଟ୍ରକ ପାର୍କିଂକୁ ବିରୋଧ। କାଳିଆପାଣି ଯାଜପୁର ଜିଲ୍ଲାର ସୁକିନ୍ଦା ଅନ୍ତର୍ଗତ ରାଁସୋଳ ପଞ୍ଚାୟତ ମଲ୍ଲାରସାହି ବସ୍ତିର ବାସିନ୍ଦାମାନେ ଟ୍ରକ୍ ପାର୍କିଂକୁ ବିରୋଧ କରୁଛନ୍ତି। ସୋମବାର ଦିନ ବସ୍ତି ବାସିନ୍ଦାମାନେ ଟମକା- ମଙ୍ଗଳପୁର ରାସ୍ତାରେ ଧାରଣାରେ ବସିଥିବା ଜଣାପଡ଼ିଛି। କ୍ରୋମାଇଟ୍ ଲୋଡିଂ କରିବାକୁ ଆସୁଥିବା ଟ୍ରକଗୁଡ଼ିକ ମଲ୍ଲାରସାହି ନିକଟ ଦୁର୍ଗାପୂଜା ପଡ଼ିଆରେ ପାର୍କିଂ କରୁଛନ୍ତି। ଟ୍ରକ୍ ମାଲିକ ସଂଘର ନିର୍ଦ୍ଦେଶରେ ଟ୍ରକଗୁଡ଼ିକ ଦୁର୍ଗାପୂଜା ପଡ଼ିଆରେ ଭର୍ତ୍ତି ହେଉଥିବା ବେଳେ କିଛି ଟ୍ରକ୍ ବସ୍ତି ଭିତରକୁ ପଶୁଛି। ରାସ୍ତାଘାଟରେ ବେଆଇନ ଭାବରେ ଟ୍ରକ୍ ପାର୍କିଂ କରିବା ସହିତ ବସ୍ତି ଭିତରେ ପଶି ଲୋକଙ୍କର ପାଚେରୀ ଭାଙ୍ଗିବା, ଲାଇନ୍ ତାର ଛିଣ୍ଡାଇ ଦେଉଛନ୍ତି। ରାସ୍ତାଘାଟରେ ବେଆଇନ ଭାବରେ ଟ୍ରକ ପାର୍କିଂ କରିବା ସହିତ ବସ୍ତି ଭିତରକୁ ପଶି ବସ୍ତି ଲୋକଙ୍କର ପାଚେରୀ ଭାଙ୍ଗୁଛନ୍ତି ଓ ଲାଇନ୍ ତାର ମଧ୍ୟ ଛିଣ୍ଡାଉଛନ୍ତି।
ବନ୍ଦ କରାହେଇଛି, ସେମାନେ ପାର୍କିଂ କରିବା କଥା ପାଉନାହାନ୍ତି।
ଥାନା ବାଲା ଆଇଆଇସି ଆସି
ଆମର ପାଚେରୀଟା ଭାଙ୍ଗି ଦେଇଛନ୍ତି, ଆପଣ ଗଲେ ଦେଖିପାରିବେ। ଆଜି ସକାଳେ ବଡ଼ି ଭୋରୁ ପାଚେରୀଟା ଯେତେବେଳେ ବାଡ଼େଇ ଯାଇଛି ଗାଡ଼ିଟା, ମୁଁ ହେଇ ହେଇ କହି ଘରୁ ଦୌଡ଼ିକି ଆସିଲା ବେଳେ ସେ ଡ୍ରାଇଭର ଏମିତି ଆଜ୍ଞା ଗାଡ଼ି ଚଲେଇଛି ଯେ ମାନେ ମୋତେ ବି ସେ ଚାପି ଦେଇକି ପଳେଇଥାନ୍ତା। ମୁଁ ବାଧ୍ୟରେ ଏମିତି ପଛକୁ ହେଲି, ପାଚେରୀ ଉପରେ ପଡ଼ିକି ଆଜ୍ଞା ମୁଁ ତଳେ ମାନେ ଚଢ଼ି ଦେଇଥାନ୍ତା ସେ। ତାପରେ ସେ ଏପଟେ ବୁଲେଇକି ଗାଡ଼ି ଆଣିଲା ଆଜ୍ଞା। 3 ଦିନ ହେଲା ଆମେ ଲାଗିଛୁ, ଆପଣ ଏପଟେ ଗାଡ଼ି ଆଣନ୍ତୁ ନାହିଁ କହିକି ମାଲିକଙ୍କୁ ଜଣାଉଛୁ, ଡ୍ରାଇଭରକୁ ଜଣାଉଛୁ, ସେମାନେ ବୁଝିବାର ନାହିଁ। ଗାଡ଼ି ଫେରେଇଛୁ। ସେକେଣ୍ଡ କଥା ହଉଛି କି ଏଇଟା ସର୍ବସାଧାରଣ ଜାଗା, ଖେଳ ପଡ଼ିଆ, ଦୁର୍ଗା ପଡ଼ିଆ, ଏଠି ପାର୍କିଂ ଗାଡ଼ି କାହିଁକି ହେଇଛି? ଏଠି ସିନା ପାର୍କିଂ ହଉଛି ବୋଲି ଗାଡ଼ି ଗାଁ ଭିତରେ ପଶୁଛି। 10 ଚକିଆଟା ଆଜ୍ଞା ପଶିବାର ପରମିସନ ଅଛି ଏ ରାସ୍ତାରେ? ଅଛି କି ଆଜ୍ଞା?
ମାନେ ଏଇ ଯୋଉ ପାଚେରୀ ଫାଚେରୀ ଭାଙ୍ଗି
ପାଚେରୀ ଭାଙ୍ଗିଛନ୍ତି, ଜୀବନ ବି ନେଇଥାନ୍ତେ। ଏଇ ଜାଗାରୁ ପାର୍କିଂ ହଟିବ, ଆମକୁ ଲିଖିତ ଆଜ୍ଞା ଦରକାର, ଏଠି ଗାଡ଼ି ପାର୍କିଂ ହବ।
ସେଇଟା ତ ଅଲଗା କଥା ଅଛି। ଆପଣ ଚାଲନ୍ତୁ, ଆମେ ଦେଖିବା। ଏ ରାସ୍ତାରେ ବସିବା କିଛି, ଗାଡ଼ି ଫାଡ଼ି ଛାଡ଼ନ୍ତୁ।
ନାଇଁ।
ଆମେ ଯିବା, ଦେଖିବା କୋଉଠି କଣ ଭାଙ୍ଗିଛି।
ନାଇଁ।
ମାନେ ଲିଖିତ ଆକାରରେ ଦିଆଯିବ, କଣ ହବ ସେଇଟା ବୁଝାଯିବ। ଆପଣ ରାସ୍ତାରେ ଛାଡ଼ି ଦିଅନ୍ତୁ।
ନାଇଁ।
ଆମେ ଯିବା, ଦେଖିବା କୋଉଠି ପାଚେରୀ।
ଆପଣ ଚାଲନ୍ତୁ, ଆମେ ଯିବୁ ଦେଖେଇବୁ।
ହଁ, ଚାଲ ଚାଲ। ନାଇଁ, ରାସ୍ତା ଛାଡ଼ି ଦିଅନ୍ତୁ କିଛି, ଆମେ କଥା ବୁଝା ହବ। ଏଥିରେ କଣ କିଏ ମନା କରୁଛି?
ନାଇଁ।
କଥା ବୁଝା।
ନା।
ନାଇଁ, ଆପଣ ମାନେ ଥାନାରେ ତ ଜଣେଇ ନାହାନ୍ତି।
ନା, ଆମେ ଥାନାରେ ଜଣେଇନୁ।
ମାଲିକକୁ ଜଣେଇଥିଲୁ।
ନାଇଁ, ହଁ ଯେ ଗାଡ଼ି ମାଲିକ ମାନେ ତ ଏତିକ କାମ କରିଛନ୍ତି, ଆପଣ ମାନେ ଆଟଲିଷ୍ଟ ଥାନାରେ ଜଣେଇ ପାରିଥାନ୍ତେ।
ଗାଡ଼ି ମାଲିକ ମାନେ ଧମକେଇଛନ୍ତି ଆଜ୍ଞା।
ନାଇଁ। ନାଇଁ, ସେଇଟା ସେଇ ଜିନିଷ ଥାନାରେ ଆପଣ ଜଣେଇ ନାହାନ୍ତି, ଜଣେଇଛନ୍ତି?
ସାର୍, ଆଜି ପାର୍କିଂ କରିବେ, ଆମକୁ ସମୟ
ନାଇଁ,
ଶୁଣନ୍ତୁ ଆଜ୍ଞା, ଯଦି ଆମର ଜୀବନଟା ଆଜି ଚାଲି ଯାଇଥାନ୍ତା, ସାର୍ ଶୁଣନ୍ତୁ, ଯଦି ଆମ ଜୀବନଟା ଚାଲି ଯାଇଥାନ୍ତା, ଥାନାରେ ଜଣେଇଥିଲେ ଆଜ୍ଞା କଣ ହେଇଥାନ୍ତା?
ନାଇଁ, ଥାନାରେ ଜଣେଇବେନି, ଥାନାରେ ଜଣେଇବେନି କଣ? ଆପଣମାନଙ୍କର ଅସୁବିଧା ଟିକେ ଆମକୁ ଜଣେଇବେନି ଥାନାରେ? ଆପଣଙ୍କ ପାଖରେ, ଘର ପାଖରେ ଥାନା।
ଗାଡ଼ି ବାଲା ଯାଉଛନ୍ତି, ଚପେଇ ଦେଲା ପରେ ଆପଣଙ୍କୁ ଜଣେଇଲେ ଲାଭ?
ଶୁଣନ୍ତୁ, ନାଇଁ, ଏବେ ତ ଚପେଇନି, 3 ଦିନ ହେଲାଣି ଆପଣ କହୁଛନ୍ତି।
ଆରେ ଯଦି ଚପେଇ
ଆଜି ସକାଳୁ ଆଜ୍ଞା।
ଶୁଣନ୍ତୁ, ଆପଣମାନେ ଆପଣ ଚାଲନ୍ତୁ, ଦେଖିବା, ସ୍ପଟ ଇନକ୍ୱାରି କରିବା, ଦେଖିବା, ସେଇ ବ୍ୟବସ୍ଥା ସବୁ କରାଯିବ। ଆପଣ ରାସ୍ତା ଛାଡ଼ି
ଶୁଣନ୍ତୁ, ଆମେ ବି ଆଉ ଗୋଟେ ଏଠି କଣ୍ଡିସନ ରଖୁଛୁ, ଆପଣ ଶୁଣନ୍ତୁ।
ହଁ, କୁହନ୍ତୁ।
ଆପଣ ଏଠି ଓନରସିପ ନେଲେ ଯେ ଆମକୁ ସମାଧାନ କରିବେ।
ହଁ।
ଆମର ଦାବି ହଉଛି ଏଠୁ ଗାଡି ହଟିବ, ଗାଁ ରାସ୍ତାରେ ଗାଡି ଯିବ ନାହିଁ। ଆଉ ଲାଷ୍ଟ ଦାବି ହଉଛି ଏଇ ଜାଗାରେ ପାର୍କିଂ ହବନି। ଏଇଟା ଉପରେ ଆମକୁ ଲିଖିତ ଦରକାର। ଆପଣ ଏଇ ତିନିଟା ଦାବି ଆମର ପୂରଣ କରିବେ।
ଚାଲନ୍ତୁ, ଆମେ spot ଦେଖିବା, ଥାନାକୁ ଯିବା, ହଁ।
ସମସ୍ତେ ଏଠି ସାକ୍ଷୀ ରହିଲେ। ଯଦି ଆଜ୍ଞା ଏଇଟା ଆପଣ ନ କରୁଛନ୍ତି, ଆମେ ପୁଣି ଆଉ ପୁନର୍ବାର ଆମେ ଏଠି ଆସିବୁ।
ଠିକ ଅଛି, ଉଠନ୍ତୁ, ଯିବା ସେଠି ଜାଗା ଦେଖିବା। ଚାଲ, ସମସ୍ତେ ଉଠନ୍ତୁ ନା ମାନେ ଉଠନ୍ତୁ ମା ମାନେ।
ଚାଲ, ସେଠି ଚାଲ।
ପ୍ରାୟତଃ 500ରୁ ଅଧିକ ଟ୍ରକ୍ ପାର୍କିଂ ହେଉଛି। ଟ୍ରକ୍ର ଡ୍ରାଇଭର ଓ ହେଲ୍ପରମାନେ ବସ୍ତି ଚାରିକଡ଼ରେ ନିତ୍ୟକର୍ମ ସାରିବା ଦ୍ୱାରା ବସ୍ତି ଅପରିଷ୍କାର ମଧ୍ୟ ହେଉଛି। ତେଣୁ ବସ୍ତି ବାସିନ୍ଦା ସେମାନଙ୍କୁ କିଛି କ୍ଷତିପୂରଣ ଦେବା ସହ ଟ୍ରକ୍ଗୁଡ଼ିକୁ ଅନ୍ୟ ସ୍ଥାନରେ ପାର୍କିଂ କରିବାକୁ ଦାବି କରୁଛନ୍ତି। ଥାନା ଅଧିକାରୀ ଲୋକଙ୍କ କଥା ଶୁଣିବାକୁ ସେଠାରେ ପହଞ୍ଚିଥିଲେ। ଏନେଇ ଥାନାରେ ବୁଝାମଣା ହେଲା ଯେ ଆଜିଠୁ ଖେଳ ପଡ଼ିଆରେ ଗାଡ଼ି ପାର୍କିଂ ହେବ ନାହିଁ। ଲୋକମାନଙ୍କର ଭାଙ୍ଗି ଯାଇଥିବା ପାଚେରୀ ଓ ଲାଇନ୍ ତାରକୁ 25 ଦିନ ଭିତରେ ଟ୍ରକ୍ ମାଲିକମାନେ ଠିକ୍ କରିବେ ବୋଲି ରାଜି ହୋଇଛନ୍ତି ଏବଂ 10 ଚକିଆ ଓ 14 ଚକିଆ ଟ୍ରକ୍ ଆଉ ଗାଁ ଭିତରକୁ ପଶିବ ନାହିଁ। କାଳିଆପାଣି ଯାଜପୁରରୁ ସୁବର୍ଣ୍ଣା ନ୍ୟୁଜ୍।